Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ଶ୍ରଦ୍ଧା ଖ୍ରୀଷ୍ଟମଣ୍ଡଳୀ, ଆଜି ଆମେ ଶୁଣିବା ସାଧୁ ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 13ରୁ 17 ଯାଏ। ଲେବିଙ୍କର ଆହ୍ୱାନ। ଯୀଶୁ ପୁନର୍ବାର ସମୁଦ୍ର କୂଳରେ ଗଲେ। ଲୋକମାନେ ବହୁ ସଂଖ୍ୟାରେ ତାଙ୍କ ନିକଟକୁ ଆସିଲେ ଏବଂ ସେ ସେମାନଙ୍କୁ ଶିକ୍ଷା ଦେଲେ। ସେ ଯାଉ ଯାଉ ଆଲଫେସଙ୍କ ପୁତ୍ର ଲେବିଙ୍କୁ କର ସଂଗ୍ରହ କରେ ବସିଥିବାର ଦେଖିଲେ। ଯୀଶୁ ତାଙ୍କୁ କହିଲେ, "ମୋର ଅନୁସରଣ କର।" ସେଥିରେ ସେ ଉଠି ତାଙ୍କର ଅନୁସରଣ କଲେ। ତତ୍ପରେ ଯୀଶୁ ଲେବିଙ୍କ ଗୃହରେ ଭୋଜନ କରୁଥିବା ବେଳେ ଅନେକ କରଗ୍ରାହୀ ଓ ପାପୀମାନେ ଆସି ଯୀଶୁ ଓ ତାଙ୍କ ଶିଷ୍ୟମାନଙ୍କ ସହିତ ବସିଲେ, କାରଣ ତାଙ୍କର ଅନେକ ଅନୁଗାମୀ ଥିଲେ। ସେ ପାପୀ ଓ କରଗ୍ରାହୀମାନଙ୍କ ସହିତ ଭୋଜନ କରୁଥିବା ଦେଖି ଧର୍ମଶାସ୍ତ୍ରୀ ଓ ଫାରିସୀମାନେ ତାଙ୍କ ଶିଷ୍ୟମାନଙ୍କୁ କହିଲେ, "ସେ କାହିଁକି କରଗ୍ରାହୀ ଓ ପାପୀମାନଙ୍କ ସହିତ ଭୋଜନ କରୁଛନ୍ତି?" ତାହା ଶୁଣି ଯୀଶୁ ସେମାନଙ୍କୁ କହିଲେ, "ସୁସ୍ଥ ଲୋକଙ୍କୁ ଚିକିତ୍ସକଙ୍କର ଆବଶ୍ୟକତା ନାହିଁ, କିନ୍ତୁ ରୋଗୀମାନଙ୍କର ଅଛି। ମୁଁ ଧାର୍ମିକମାନଙ୍କ ପାଇଁ ନୁହଁ, ବରଂ ପାପୀମାନଙ୍କୁ ଆହ୍ୱାନ କରିବାକୁ ଆସିଅଛି। ଅତି ସୁନ୍ଦର ବାକ୍ୟ। ପ୍ରିୟର ଭାଇ ଭଉଣୀମାନେ, ଆମେ ଆଜି ଶୁଣିଲୁ ଯେ ଲେବିଙ୍କର ଆହ୍ୱାନ, ଯିଏକି କରଗ୍ରାହୀ ଥିଲେ, କର ସଂଗ୍ରହ କରୁଥିଲେ, ଲୋକମାନଙ୍କୁ ଠକୁଥିଲେ, କିନ୍ତୁ ହେଲେ ସୁଦ୍ଧା ଯୀଶୁଙ୍କର ଶିକ୍ଷାରେ, ଯୀଶୁଙ୍କର ଚେତାବନୀରେ ଅନୁପ୍ରାଣିତ ହୋଇ ସେ ଯୀଶୁଙ୍କୁ ଅନୁସରଣ କରିବା ପାଇଁ ଚେଷ୍ଟା କଲେ। ତେଣୁକରି ଏହି ସମସ୍ତ ପ୍ରକାର ସମାଲୋଚନାକୁ ଭ୍ରୂକ୍ଷେପ ନ କରି ଯୀଶୁଖ୍ରୀଷ୍ଟ କ'ଣ କରନ୍ତି? ସୁସ୍ଥ ଲୋକଙ୍କୁ ଚିକିତ୍ସକଙ୍କର ଆବଶ୍ୟକତା ନାହିଁ, କିନ୍ତୁ ରୋଗୀମାନଙ୍କର ଅଛି। ମୁଁ ଧାର୍ମିକମାନଙ୍କ ପାଇଁ ନୁହଁ, ବରଂ ପାପୀମାନଙ୍କର ଆହ୍ୱାନ କରିବାକୁ ଆସିଅଛି। ତେବେ ମୋର ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କର ଦୈନନ୍ଦିନ ଜୀବନରେ ଆମେମାନେ ସଦା ସର୍ବଦା ଯାହା ଉତ୍ତମ, ଯାହା ଶ୍ରେୟସ୍କର, ସେଥିରେ ଏତେ ଧ୍ୟାନ ଦେଇନଥାଉ, ଆମେ ମନେ ରଖିନଥାଉ। କିନ୍ତୁ ଯାହା ମନ୍ଦ, ଯାହା ଦୁଃଖ ଦିଏ, ଯାହା କଷ୍ଟ ଆଣିଦିଏ ଆମମାନଙ୍କ ଜୀବନରେ, ତାହାକୁ ଆମେ ଭରପୁର ଭାବରେ ହୃଦୟ, ମନ, ପ୍ରାଣ ସହିତ ଧ୍ୟାନ ଦେଇଥାଉ। ତେଣୁ ଆଜିର ଏହି ପଠନରେ ଆମେମାନେ ଶୁଣିବା ଯେ ଯୀଶୁଖ୍ରୀଷ୍ଟ କେମିତି ପ୍ରକାର ଲୋକ ଥିଲେ ବା ଈଶ୍ୱର କେମିତି ଅଛନ୍ତି, ଯିଏକି ଆମମାନଙ୍କର ମନ୍ଦ ଗୁଣ, ଖରାପ ଗୁଣକୁ ବସିକି ଜଣେ କ'ଣ ଆକାଉଣ୍ଟାଣ୍ଟ ପରି ଲେଜର ଧରିକି ରହିନାହାନ୍ତି ଯେ ଗୋଟେ ଆଡ଼ୁ କ୍ରେଡ଼ିଟ୍ ହେଉଛି ଆଉ ଗୋଟେ ଆଡ଼ୁ ଡେବିଟ୍ ହେଉଛି। ତେଣୁକରି ଏଇ ସନ୍ଦର୍ଭରେ ଅତି ସୁନ୍ଦର କାହାଣୀ ମୁଁ ଆପଣଙ୍କଠାରେ ପ୍ରକାଶ କରିବାକୁ ଯାଉଅଛି ଯେ ଦୁଇ ଜଣ ବନ୍ଧୁ ଥିଲେ, ଜଣେ ସନ୍ନ୍ୟାସୀ ଥିଲେ ଆଉ ଜଣେ ସାଧାରଣ ଲୋକ ଥିଲେ। ହେଲେ ସେମାନେ ଏତେ ଘନିଷ୍ଠ ବନ୍ଧୁ ଥିଲେ। ଥରେ ସେମାନେ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯାତ୍ରା କରିବା ଥିଲା। ହେଲେ ଯେତେବେଳେ ସେମାନେ ଅନ୍ୟ ଗାଁକୁ ଯିବେ ଯାଉଛନ୍ତି, ପଥ ମଧ୍ୟରେ ପରସ୍ପର ମଧ୍ୟରେ କୌଣସି ଏକ ବିଷୟ ନେଇକି ଯୁକ୍ତିତର୍କ ଆରମ୍ଭ ହେଲା। ଯେତେବେଳେ ଯୁକ୍ତିତର୍କ ଆରମ୍ଭ ହେଲା, ପ୍ରିୟର ଭାଇ ଭଉଣୀମାନେ, ଏହି ସନ୍ନ୍ୟାସୀ ଯାହା କହୁଥିଲେ ତାର ବନ୍ଧୁକୁ ତାହା ଭଲ ଲାଗିଲା ନାହିଁ। ତେଣୁକରି ସେ ଉତ୍ତପ୍ତ ହୋଇ, ମାନେ ରାଗି ଯାଇ ତାଙ୍କ ଗାଲରେ ଚାପୁଡ଼ା ମାରିଦେଲେ। ହେଲେ ସେମାନେ ନଦୀ ତଟରେ ଅଛନ୍ତି, ନଦୀରେ ଡଙ୍ଗା ଧରି ଆରପାରିକୁ ଯିବେ। ତତ୍କ୍ଷଣାତ୍ ଏହି ସନ୍ନ୍ୟାସୀ ସେହି ନଦୀ ତଟରେ ଥିବା ବାଲୁକାରେ ବା ବାଲିରେ ଲେଖିଲେ ଯେ ମୋର ବନ୍ଧୁ ମୋତେ ଚାପୁଡ଼ାଟିଏ ମାରିଲା। ଏହି ବନ୍ଧୁ ତାଙ୍କୁ ଦେଖିଲେ, କିଛି କହିଲେ ନାହିଁ। ପୁଣି ଥରେ ସେମାନେ ନୌକା ଧରିଲେ। ନୌକା ଧରି ଆରପାରିକୁ ଯିବା ପାଇଁ ବାହାରୁଛନ୍ତି। ନଦୀ ମଝିରେ ଯେତେବେଳେ ନୌକା ପାରି ବା ଆରପାରିକୁ ଅଳ୍ପ ସମୟ ଅଛି, ମଝିରେ ହଠାତ୍ ସେହି ଡଙ୍ଗାରେ କୌଣସି କାରଣବଶତଃ ବୁଡ଼ିବାକୁ ଆରମ୍ଭ କଲା। ଯେତେବେଳେ ଡଙ୍ଗା ବୁଡ଼ିବାକୁ ଆରମ୍ଭ କଲା, ପ୍ରିୟର ଭାଇ ଭଉଣୀମାନେ, ସନ୍ନ୍ୟାସୀଙ୍କୁ ପହଁରା ଜଣା ନଥିଲା। ସେ ଜାଣୁନଥିଲେ କେମିତି how to swim. କିନ୍ତୁ ଏହି ତାଙ୍କର ବନ୍ଧୁ ପାରଙ୍ଗମ ଥିଲେ, ପୋଖତ ଥିଲେ। ତେଣୁକରି ଯେତେବେଳେ ତାଙ୍କର ବନ୍ଧୁ ନୌକା ବୁଡ଼ିଗଲା, ସେ ବନ୍ଧୁକୁ ଟାଣି ଟାଣି, ନିଜେ ପହଁରା ଜାଣୁଥିଲେ, ଟାଣି ଟାଣି ନଦୀ କୂଳକୁ ଆଣିଲେ। ଯେତେବେଳେ ନଦୀ କୂଳକୁ ଆଣିଲେ, ଏହି ସନ୍ନ୍ୟାସୀ ବଞ୍ଚିଗଲା, ସେ ବି ବଞ୍ଚିଗଲା, ଖୁସିର କଥା। ତେଣୁ ଏହି ସନ୍ନ୍ୟାସୀ କ'ଣ କଲେ? ଗୋଟେ ଛୁରୀ ବାହାର କଲେ ଏବଂ ଗୋଟିଏ ପଥର ଠାରେ ଅତି ସୁନ୍ଦର ଭାବରେ ସେ ଛୁରୀ ମାଧ୍ୟମରେ ଲେଖିଦେଲେ ଯେ "My friend save me", ମୋର ବନ୍ଧୁ ମୋତେ ରକ୍ଷା କଲା। ହେଲେ ଏଇ ବନ୍ଧୁ କାବାକ ହେଇ ପଚାରିଲେ ଯେ ସର୍ବପ୍ରଥମେ ବାଲିରେ ତମେ ଲେଖିଲ ଯେ ମୋର ବନ୍ଧୁ ମୋତେ ଚାପୁଡ଼ା ମାରିଲା, ବର୍ତ୍ତମାନ ତମେ ଲେଖିଅଛ ଯେ ମୋର ବନ୍ଧୁ ମୋତେ ରକ୍ଷା କଲା, ଆର ଅର୍ଥ କ'ଣ? ସେତେବେଳେ ସନ୍ନ୍ୟାସୀ କହିଲେ ଯେ ତମେ ଯେତେବେଳେ ମୋତେ ଚାପୁଡ଼ା ମାରିଲ, ମୁଁ କ୍ରୋଧାନ୍ୱିତ ହେଲି ନାହିଁ, ମୁଁ ରିଆକ୍ସନ୍ କରି ନାହିଁ। I took it proacted, ମୁଁ ତାକୁ ଗ୍ରହଣ କଲି ଏବଂ ସେ ବାଲୁକା ଲେଖିଲା ପରି ସେ ବାଲୁକା ପାଣି ଟିକେ ଆସିଲେ, ଢେଉ ଆସିଲେ ତାହା ହଜିଯାଏ। କିନ୍ତୁ ମନ୍ଦ ମନ୍ଦ କାମକୁ ମୁଁ ଭୁଲିଯାଏ, ଭଲ କାମକୁ ହୃଦୟ ମନ ପ୍ରାଣ ଦେଇ ମନେ ରଖେ ଯେ ଉତ୍କୃଷ୍ଟ କାର୍ଯ୍ୟ ଯେ ତମେ ମୋର ଜୀବନକୁ ଉଦ୍ଧାର କଲ। ପ୍ରିୟର ଭାଇମାନେ, ଏହି ସନ୍ଦର୍ଭରେ ଆମେ ଦେଖିବା ଯେ ଏଇ ଯେଉଁ ଫାରୁସି ସାଦୁସୀମାନେ ଈଶ୍ୱର ଯାହା ଉତ୍ତମ କାର୍ଯ୍ୟ, ଭଲ କାର୍ଯ୍ୟ କରୁଛନ୍ତି ତାହା ଦେଖୁନଥିଲେ। ସେମାନେ କେବଳ ମନ୍ଦ କାର୍ଯ୍ୟ, ଯାହା ନିୟମ ବିରୁଦ୍ଧରେ, ଯାହା ଟ୍ରାଡ଼ିସନ୍ ବିରୁଦ୍ଧରେ ଯାହା ଅଛି ସେ ବିଷୟରେ ଜାଣିବା ପାଇଁ, ତାଙ୍କୁ ଧରିବା ପାଇଁ, ତାଙ୍କୁ କେମିତି ଫାନ୍ଦରେ ପକାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ our God is not like that. He writes our sins in the sand. ସେହି ବାଲିରେ ଆମର ଦୋଷ ଦୁର୍ବଳତା ଲେଖନ୍ତି। ତେଣୁକରି our God is not a accountant, ବସିକି ଲେଜର ଲେଖୁଥିବେ କ୍ରେଡ଼ିଟ୍ ଏବଂ ଡେବିଟ୍। ଗୋଟେ ଆଡ଼ୁ ପ୍ରଫିଟ୍ ହେଇଯାଉଛି ଭଲ କାମ, ଆଉ ଗୋଟେ ଆଡ଼ୁ ଖରାପ କାମ ଡେବିଟ୍ ହେଇଯାଉଛି। ଆମର ଗଡ୍ not like that. କିନ୍ତୁ ଉତ୍ତମ କାର୍ଯ୍ୟକୁ ସେ ତାଙ୍କ ହୃଦୟରେ ମନରେ ରଖନ୍ତି ଏବଂ ଦରକାର ପଡ଼େ ସେ ଆମମାନଙ୍କୁ ସାକ୍ଷାତ କରନ୍ତି। କିନ୍ତୁ ଖରାପ କାମକୁ ସେ ନଦୀର ପାଣି ବା ନଦୀର କ'ଣ ବାଲୁକାରେ ଲେଖିଲା ପରି ଢେଉ ଆସିଲେ ସେ ଭୁଲି ଯାଆନ୍ତି। ତେଣୁ ମୋର ପ୍ରିୟର ଭାଇ ଭଉଣୀ, ଏହି ସୁନ୍ଦର ଅବସରରେ ଆମର ଈଶ୍ୱର ପୁଣି ଥରେ କହନ୍ତି ଯେ ମୁଁ ଧାର୍ମିକମାନଙ୍କ ପାଇଁ ନୁହଁ, ପାପୀମାନଙ୍କ ପାଇଁ ଆସିଅଛି। ଯିଏ ସୁସ୍ଥ ତାହାକୁ ଡକ୍ଟର ଆବଶ୍ୟକତା ନାହିଁ, ଯିଏ ଅସୁସ୍ଥ ତାହା ପାଇଁ ଅଛି। ତେଣୁ ଆଜି ଆସନ୍ତୁ ଆମେ ତର୍ଜମା କରିବା, କାହିଁକି ଆମେ କେବଳ ମନୁଷ୍ୟ ହିସାବରେ ଖରାପ କାମ, ଖରାପ ଚିନ୍ତା, କଳହ କନ୍ଦଳକୁ ସବୁଯାକ ଆମ ମନରେ ବାଇହାର୍ଟ କରି ରଖିଦେଉଛୁ। କିନ୍ତୁ ଜଣେ ଉତ୍ତମ କାମ କରୁଛି, ଉତ୍ତମ ବିଷୟରେ ତର୍ଜମା କରୁଅଛି, ଉତ୍ତମ କାର୍ଯ୍ୟ କରୁଛି, ଉତ୍ତମ ପଥରେ ଯାଉଅଛି, ସେଇ ବିଷୟରେ ଆମେ କାହିଁକି ମନେ ରଖୁନୁ, ଧ୍ୟାନ ଦେଉନୁ? ପ୍ରିୟର ଭାଇ ଭଉଣୀମାନେ, it is like ଏ କୁହାଯାଏ ଯେ ପ୍ରିୟର ଭାଇ ଭଉଣୀମାନେ, in the process of saving or seeing one tree, we are losing forest. ଗୋଟେ ଗଛକୁ ଦେଖିବା ଯାଇ ସମ୍ପୂର୍ଣ୍ଣ ଜଙ୍ଗଲକୁ ଆମେମାନେ ହରଉଅଛୁ। ତେଣୁ ସେଇଟା ହେଲା ଏଇ ଫାରୁସି ସାଦୁସୀମାନଙ୍କର ଯୁକ୍ତିତର୍କ ଯେ ସେମାନେ ଯୀଶୁଙ୍କର ଉତ୍ତମ କାର୍ଯ୍ୟ, ଭଲ କାର୍ଯ୍ୟ, ଭଲ ଗୁଣକୁ ଅଣଦେଖା କରୁଥିଲେ। କିନ୍ତୁ ଯାହା ଟିକେ କ'ଣ ତାଙ୍କ ଅନୁସାରେ, ତାଙ୍କ ହିସାବରେ ଯାହା ଠିକ୍ ନାହିଁ ସେଇ ବିଷୟ କଲେ ତାଙ୍କୁ ସେମାନେ ଧରୁଥିଲେ। ତେଣୁ ମୋର ପ୍ରିୟର ଭାଇ, ଆସନ୍ତୁ ଆମେ ତର୍ଜମା କରିବା ଯେ ଆମର ଈଶ୍ୱର ଆମମାନଙ୍କୁ ସଦା ସର୍ବଦା ଯଦି ଆମେ ଭଲ କାର୍ଯ୍ୟ କରିବା, ଭଲ ଜୀବନଯାପନ କରିବା, ତେବେ ସେ ଆମମାନଙ୍କୁ ସାହାଯ୍ୟ କରିବେ। ଏବଂ ଆମେ ଖରାପ କାମ କଲୁ, ଆସ ପାପ ସ୍ୱୀକାର କରିବା। ପାପ ସ୍ୱୀକାର ଏମିତି ଯେ କି ନଦୀରେ ବା ବାଲୁକାରେ ଲେଖିଥିବା ପାପ ପରି। ପାପ ସ୍ୱୀକାର କଲେ ତାହା ଧୋଇ ହେଇଯାଏ, ଢେଉ ପରି ଧୋଇ ହେଇଯାଏ, ପୁଣି ଥରେ ଆମମାନଙ୍କୁ ବାଲୁକା ସୁନ୍ଦର ଦେଖାଯାଏ। ଆମର ଜୀବନ ସୁନ୍ଦର ଜୀବନ, ପବିତ୍ର ଜୀବନ। କାହିଁକି ଆମେମାନେ ଅନେକ ଯାଜକମାନେ ଅଛନ୍ତି ଉତ୍ତମ ପାପ ସ୍ୱୀକାରରେ ଅତି ସୁନ୍ଦର ଭାବରେ ଆମମାନଙ୍କୁ ବୁଝେଇ ଦେଇଥାନ୍ତି, ଗୁଡ୍ ଆଡ଼ଭାଇସ୍ ସେମାନେ ଦେଇଥାନ୍ତି। ତେଣୁକରି ସଙ୍କୋଚ କରିବା ନାହିଁ, କ'ଣ ସେଇ ଯାଜକମାନଙ୍କ ନିକଟ ଯିବା, ନିଜକୁ ସମର୍ପଣ କରିବା, ଯାହା ଭୁଲ କରିଛୁ, ଖଳ କରିଛୁ, କନ୍ଦଳ କରିଛୁ, ସବୁ ଯାକ ସମର୍ପଣ କରିବା। ପ୍ରିୟର ଭାଇ ଭଉଣୀମାନେ, what do you remember? କ'ଣ ଆମେ ମନେ ପକାଇବା? Let us remember good thing, good deeds, good କାମ, ଉତ୍ତମ କାର୍ଯ୍ୟ। ତେବେ ଯାଇ ଆମର ଉତ୍ତମତା ଅନ୍ୟମାନଙ୍କର ଜୀବନକୁ ଉଜ୍ଜୀବିତ କରିବ, ପବିତ୍ର କରିବ। ଏବଂ ଯଦି ମୁଁ ଭଲ, ନିଶ୍ଚିନ୍ତ ଭାବେ ଚାରିଆଡ଼େ ମୋତେ ଭଲ ଦେଖାଯିବ। ଯଦି ଭଲ ନାହିଁ, ତାହା ଆପେ ଆପେ ଭଲରେ ପରିଣତ ହେବ। ତେଣୁକରି ଆସନ୍ତୁ ଏଇ ସୁନ୍ଦର ଅବସରରେ ଆମେ ଧ୍ୟାନ କରିବା। ମାଥିଉ 5 ଅଧ୍ୟାୟ 7ରେ କୁହାଯାଏ, ଧନ୍ୟ ଦୟାଳୁ ବ୍ୟକ୍ତିଗଣ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଧନ୍ୟ ନିର୍ମଳ ହୃଦୟଗଣ ବ୍ୟକ୍ତିଗଣ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ଲାଭ କରିବେ। Our Lord is a merciful, kind. Be merciful as your heavenly Father is merciful. ଆସନ୍ତୁ, ଆମଠାରୁ ଜାଣି ନ ଜାଣି ଭୁଲ ଭଟକା କରୁଛୁ, ହଠାତ୍ ଆମେ କନକ୍ଲୁସନ୍ କରିବା ନାହିଁ ସେ ଖରାପ ବୋଲି। ତାଙ୍କୁ ସାହାଯ୍ୟ କରିବା, ଉତ୍ସାହ ଦେବା। Let us not remember their sin, let us remember, count their good things. ତେବେ ଯାଇ ସମାଜ, ଏହି ଦୁନିଆ, ଏହି ଅନ୍ଧକାର ବିନାଶ ହେବ ଏବଂ ଆମେମାନେ ସମସ୍ତେ will remembered for good deeds, good thought, good life and beauty of life. ଈଶ୍ୱର ଆମ ସମସ୍ତଙ୍କୁ ସହାୟ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।